ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର ଗୋଟେ ଇନୋଭେଟିଭ୍ ଉପମା ରେସିପି। ଚାଲନ୍ତୁ ଦେଖିନେବା ଏହି ଉପମାରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟ ସବୁ। ଏହି ଉପମାକୁ ବନେଇବା ପାଇଁ ଆପଣମାନଙ୍କୁ ମାତ୍ର 15 ମିନିଟ୍ ସମୟ ଲାଗିବ। ଚାଲନ୍ତୁ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଏଠି ମୁଢ଼ି ମୁଁ ନେଇଛି ଗୋଟେ ବାଉଲରେ ବାଉଲ, ଆଉ ଅଧ ବାଉଲ ନେଇଛି ଚୁଡ଼ା। ତଡ଼କା ଦେବା ପାଇଁ ମୁଁ ଏଠି ନେଇଛି ରୋଷ୍ଟେଡ୍ ଚଣା, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ ନେଇଛି, ଲଙ୍କା ନେଇଛି, ଚିନା ବାଦାମ ନେଇଛି, ଏଠି ଟିକେ ଚିନି ନେଇଛି, ଆଉ ସୋରିଷ ଆଉ ଜିରା। ସୋରିଷ ଭାଗ ଟିକେ ଅଧିକା ରଖିବେ, ଜିରା ଟିକେ କମ୍ ରଖିବେ। ଅଧା ନଡ଼ିଆ କୋରା ନେଇଛି, ଭୃଷଙ୍ଗ ପତ୍ର ନେଇଛି, ଗୋଟେ ପିଆଜକୁ ଛୋଟ କରି କାଟି ନେଇଛି, 2ଟା ସିଝା ଆଳୁ ନେଇଛି। ଆଳୁଟାକୁ ଭଲ ଭାବରେ ସିଝେଇ ନେବେ, ଚୋପା ଛଡ଼େଇ ରଖିଛି, ଧନିଆ ପତ୍ର କିଛି ନେଇଛି। ପ୍ରଥମେ ଚାଲନ୍ତୁ ଆଳୁକୁ ଆମେ ଛୋଟ ଛୋଟ କରି କାଟି ନେବା ଏପରି ଭାବରେ। ଯଦି ଆଳୁ ଆପଣ ପସନ୍ଦ କରୁନାହାନ୍ତି, ସ୍କିପ୍ କରିପାରିବେ, ବଟ୍ ଆଳୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଗ୍ୟାସ୍ ଅନ୍ କରି କଡ଼େଇଟେ ବସାଇବା। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ଆମେ ପକାଇ ନେବା। ଏଠି ମୁଁ ସାଧା ତେଲ ୟୁଜ୍ କରୁଛି। ତେଲକୁ ଆମେ ଏବେ ଗରମ କରିବା ପାଇଁ ଛାଡ଼ି ନେବା। ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ ଚିନାବାଦାମ ଭାଜି ନେବା। ଚିନାବାଦାମକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ୟୁଜ୍ କରିବା। ଚିନାବାଦାମକୁ ଆମେ 80% ଭାଜି ନେବା। ଏବେ ସେଥିରେ ଆମେ ଶୁଖିଲା ଲଙ୍କା ଛିଣ୍ଡେଇ ନେବା, ତାକୁ ଟିକେ ଭାଜି ନେବା ଏହିପରି ଭାବରେ। ଏଠି ସୋରିଷ ଆଉ ଜିରା ଟିକେ ପକାଇ ନେବା, ତାକୁ ମଧ୍ୟ ଟିକେ ଚଲେଇ ନେବା ଏହିପରି ଭାବରେ। ଆପଣ କଞ୍ଚା ଲଙ୍କା ୟୁଜ୍ କରିପାରିବେ, ଯେହେତୁ ଝିଅ ମୋର ରାଗ ଖାଇବନି, ମୁଁ କଞ୍ଚା ଲଙ୍କା ପକାଉନାହିଁ। ଏବେ ପିଆଜ ପକାଇ ନେବା, ଏହିପରି ଭାବରେ ଟିକେ ଆମେ ଗୋଳେଇ ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପିଆଜଟାକୁ ଆମେ ଭାଜି ଚାଲିବା, ବେଶୀ ଭାଜିବାନି ପିଆଜକୁ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା। ହଳଦୀ ଗୁଣ୍ଡ ଏଠି ମୁଁ ଛୋଟ ଚାମଚର ଅଧ ଚାମଚ ପକାଇଛି, ତାକୁ ଗୋଳେଇ ନେବା। ଏବେ ଯେଉଁ ସିଝା ଆଳୁ କାଟିଥିଲେ ତାକୁ ପକାଇ ନେବା। ତାକୁ ପକାଇ ସାରି ଆମେ ଗୋଳେଇ ନେବା ଏହିପରି ଭାବରେ। ଆଉ ଯେଉଁଟା ଟିକେ ବଡ଼ ସାଇଜ୍ ଅଛି, ଟିକେ ଟିକେ ଖଡ଼ିକାରେ ଆମେ ଏବେ ଛୋଟ ଟିକେ କରିନେବା। ଏବେ ଚାଲନ୍ତୁ ମୁଢ଼ି ଆଉ ଚୁଡ଼ାକୁ ଧୋଇ ନେବା। ଭଲ ଭାବରେ ଏହାକୁ ଧୋଇ ନେବା। ଧୋଇକି ଗୋଟେ ପ୍ଲେଟ୍ରେ ଆମେ ଛାଣି ନେବା। ବେଶୀ ଚିପୁଡ଼ିବାନି, ଟିକେ ଟିକେ ପାଣି ରହିବା ଦରକାର, ନହେଲେ ମୁଢ଼ିଟା ଆପଣଙ୍କ ଟାଣ ହେଇଯିବ। ଏବେ ଆଳୁଟାକୁ ଆଉ ଟିକେ ଭାଜି ନେବା। ଏଠି ଅଳ୍ପ ଟିକେ ଚିନି ପକାଇବେ, ଚିନି ବେଶୀ ପକାଇବେନି, ଆପଣ ଯଦି ବେଶୀ ମିଠା ଖାଉଥିବେ ବେଶୀ ପକାଇ ପାରିବେ। ଏଠି ଆମେ ରୋଷ୍ଟେଡ଼ ଚଣା ବି ପକାଇ ନେବା। ତାକୁ ପକାଇ ସାରି ଏବେ ଟିକେ ଭାଜି ନେବା। ଏବେ ସେଥିରେ ଆମେ ନଡ଼ିଆ କୋରା ପକାଇ ନେବା, ଅଳ୍ପ ଟିକେ ରଖିନେବା ଗାର୍ନିସିଂ ପାଇଁ। ଏବେ ଚୁଡ଼ା ମୁଢ଼ି ଯେଉଁ ଧୋଇଥିଲେ ତାକୁ ପକାଇ ନେବା। ବେଶୀ ଏହାକୁ ଚିପୁଡ଼ିବେନି, ମନେ ରଖିବେ। ଏହାକୁ ଆମେ ଏବେ ଗୋଳେଇ ନେବା ଏପରି ଭାବରେ। ଏଇଠି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେଇଛି। ଭାଜିଲା ବେଳେ ଅଳ୍ପ ଟିକେ ସମୟ ଛାଡ଼ି ନେବା ଏହିପରି ଭାବରେ। ଏବେ ଧନିଆ ପତ୍ର ଉପରେ ପକାଇ ନେବା। 3ରୁ 4 ମିନିଟ୍ ଏହିପରି ଭାବରେ ଆମେ ଭାଜି ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିନେବା। ଉପରେ ଫ୍ଲେଭର୍ ପାଇଁ ଆମେ ଟିକେ ଘିଅ ପକାଇ ନେବା। ଯଦି ଆପଣ ଘିଅ ପସନ୍ଦ କରୁନାହାନ୍ତି, ସ୍କିପ୍ କରିପାରିବେ। ଏବେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ୟୁଜ୍ କରିବେ। ଆମର ଦେଖନ୍ତୁ ଚୁଡ଼ା ମୁଢ଼ି ଉପମା ତ ରେଡ଼ି ହେଇଗଲା। ମାତ୍ର 3ରୁ 4 ମିନିଟ୍ ଭାଜିବେ, ବେଶୀ ଭାଜିଲେ ମୁଢ଼ିଟା ଆପଣମାନଙ୍କର ଟାଣ ହେଇଯିବ। ଏହାକୁ ଗରମ ଗରମ ଦେବେ। ୟା ସହିତ ଆପଣମାନେ ସସ୍ ୟୁଜ୍ କରିପାରିବେ। ମୁଁ ସସ୍ ପସନ୍ଦ କରେନି ବୋଲି ୟୁଜ୍ କରିନାହିଁ। ଏହି ଉପମାର ଟେଷ୍ଟ ବହୁତ ବଢ଼ିଆ, ଯେହେତୁ ଘିଅ ପକାଉଛନ୍ତି ଆଉ ଆଳୁ ସିଝା ଆଳୁ ପକାଉଛନ୍ତି, ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଶା କରୁଛି ଆଜିର ମୋର ଏହି ଉପମା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କେମିତି ଥିଲା ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଲାଇକ୍ ମଧ୍ୟ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
For watching, do like and share for more videos.